ଝାରସୁଗୁଡା ଗସ୍ତରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ବିଜେପି ଦ୍ୱାରା ଆୟୋଜିତ ସଦସ୍ୟତା ଅଭିଯାନ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ତୋମାର। ଗତ ଲୋକସଭା ନିର୍ବାଚନରେ ସାରା ଦେଶରେ ଯେଉଁ ଫଳାଫଳ ଆସିଲା, ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା 100% ସଫଳତା ହାସଲ କରି 1 ନମ୍ବର ସ୍ଥାନ ଅକ୍ତିଆର କରିଥିଲା। ସେହିପରି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା ବେଳେ ଆଗାମୀ ଅକ୍ଟୋବର 15 ତାରିଖ ସୁଦ୍ଧା ଓଡ଼ିଶା ଦେଶରେ ସଭ୍ୟ ସଂଗ୍ରହରେ ମଧ୍ୟ 1 ନମ୍ବର ସ୍ଥାନରେ ରହିବ ବୋଲି ତୋମାର କହିଛନ୍ତି।
18 करोड़ से ज़्यादा सदस्य बने। इस बार भी हम कोशिश कर रहे हैं, क्योंकि उड़ीसा लोकसभा चुनाव में इसकी परफॉर्मेंस देश में नंबर 1 पर रही है, कि उड़ीसा की सदस्यता भी बड़ी संख्या में हो। जिस तरह लोकसभा प्रधानसभा चुनाव में हमने रिकॉर्ड हासिल किया है, हम सदस्यता में भी रिकॉर्ड हासिल करेंगे।